ମାର୍ଚ୍ଚ ମାସରେ ଯେମିତି ଋତୁର ପରିବର୍ତ୍ତନ ମାସ ହୋଇଥାଏ, ଠିକ୍ ସେହିପରି ଗ୍ରହମାନଙ୍କର ପରିବର୍ତ୍ତନର ମଧ୍ୟ ଏହା ମାସ ହୋଇଥାଏ। ଏ ବର୍ଷ ଫାଲ୍ଗୁନ ମାସରେ ପୂର୍ଣ୍ଣିମା ପଡ଼ିବାକୁ ଯାଉଛି। 17ରେ ହୋଲି ଦହନ, 18 ମାର୍ଚ୍ଚକୁ ହୋଲି ପର୍ବ ପାଳନ କରାଯିବ। ଏହା ପୂର୍ବରୁ ଫାଲ୍ଗୁନ ମାସର ଶୁକ୍ଳପକ୍ଷରେ ହେଉଥିବା ଗ୍ରହମାନଙ୍କ ପରିବର୍ତ୍ତନର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। କାରଣ ଏହାକି ପୂର୍ବ ସମୟରେ କିଛି ରାଶିଙ୍କ ଉପରେ ସକାରାତ୍ମକ ପ୍ରଭାବ ପଡ଼ିବାକୁ ଯାଉଛି, ଯେଉଁଥିରୁ ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ହୋଲିର ଏ ବିରଳ ମହାସଂଯୋଗରେ ଏ 4ଟି ରାଶିର ଭାଗ୍ୟରେ ଦେଖାଦେବ ମହାପରିବର୍ତ୍ତନ। ଆପଣ ରୋଡ଼ପତିରୁ ଏବେ ହୋଇଯିବେ କରୋଡ଼ପତି। ସମ୍ପୂର୍ଣ୍ଣ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଯଦି ଆଜି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ସେ 4 ଗୋଟି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ଆସନ୍ତୁ ଜାଣିବା। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ଜାତକଙ୍କର ଭାଗ୍ୟରେ ଖୋଲିବା ପାଇଁ ଯାଉଛି ମହାପରିବର୍ତ୍ତନ। ଏହି ହୋଲି ପର୍ବରେ ହେଉଥିବା ଅଦ୍ଭୁତ ସଂଯୋଗ କାରଣରୁ ଆପଣ ପୁରା ମାଲାମାଲ ହୋଇଯିବେ। ଧନ ସମ୍ବନ୍ଧିତ ସମସ୍ତ ସମସ୍ୟାର ସମାପ୍ତ ମଧ୍ୟ ହେବ। କୌଣସି ବନ୍ଧୁଙ୍କ କାରଣରୁ ଆପଣଙ୍କୁ ନୂଆ କାର୍ଯ୍ୟ ମଧ୍ୟ ମିଳିଯିବ। ଅଚାନକ ଧନପ୍ରାପ୍ତି ହେବା ସହିତ ଉତ୍ସାହ ନ ହୋଇ ବି ଆଜି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ନିଜ ସ୍ୱାସ୍ଥ୍ୟ ଉପରେ ଟିକେ କେବଳ ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ରାଶିଟି ହେଉଛି ମକର ରାଶି। ଚାକିରି କରୁଥିବା ଲୋକଙ୍କୁ ମାନ ସମ୍ମାନ ମିଳିବ। ପଦୋନ୍ନତିର ଆଶା ମଧ୍ୟ ରହିଛି। ଗୃହ ଭବନ ବିକ୍ରି ଦ୍ୱାରା ମଧ୍ୟ ଲାଭ ପ୍ରାପ୍ତି ହେବ। କିଛି ଲୋକଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ଅଟେ। ସଠିକ୍ ନିଷ୍ପତ୍ତି ନେଲେ ନୂଆ ରାସ୍ତା ଆପଣଙ୍କୁ ମିଳିବ। ବିଚାର ବିମର୍ଶ ହୋଇ ଆଗକୁ ବଢ଼ନ୍ତୁ, ସଫଳତା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମିଳିବ। ଅବିବାହିତ ଲୋକମାନେ ନିଜ ମନର ଭାବନାକୁ ବ୍ୟକ୍ତ ମଧ୍ୟ କରନ୍ତୁ। ବିବାହିତ ଲୋକମାନେ ନିଜର ଶ୍ୱଶୁର ଘରଙ୍କ ସହ ସମ୍ପର୍କ ମଜବୁତ କରିବେ। ତୃତୀୟ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ ଏହି ହୋଲି ପର୍ବ ବହୁତ ହିଁ ଖୁସି ନେଇ ଆସିବ। ବ୍ୟାପାର ବାଣିଜ୍ୟରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଗୁରୁଜନଙ୍କ ଠାରେ ପ୍ରଶଂସାର ପାତ୍ରୀ ମଧ୍ୟ ହେବେ। ଆକସ୍ମିକ ଲାଭ ପ୍ରାପ୍ତିର ମଧ୍ୟ ଯୋଗ ବନୁଛି। ବିଦେଶରୁ ବଡ଼ ଧରଣର ଲାଭ ମଧ୍ୟ ମିଳିବ। ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। କୌଣସି ସୁଖଦ ସମାଚାର ଆପଣଙ୍କୁ ମିଳିପାରେ। ଚାରିଆଡ଼େ ପ୍ରସନ୍ନତା ଏ ହୋଲି ପର୍ବଠାରୁ ଛାଇଯିବ। ପରିବାର ସହ ସମୟ ଆନନ୍ଦଦାୟକ ମଧ୍ୟ ବିତାଇବେ। ମାତା ପିତାଙ୍କର ସେବା କରନ୍ତୁ। ପୂର୍ଣ୍ଣିମା ସମୟରେ ଆପଣଙ୍କ ବ୍ୟାପାର ମଧ୍ୟ ବଢ଼ିବ। ନିଜର ଅଟକିଥିବା କାର୍ଯ୍ୟକୁ ପୂରା କରିବାରେ ସକ୍ଷମ ହେବେ। ବ୍ୟାପାରରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଘଟିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବଟି କରନ୍ତୁ। ଧନ୍ୟବାଦ।